ସମ୍ବଲପୁର ପୋଲିସ ୫,୦୦୦ କୋରେକ୍ସ ଜବତ କଲା, ୧୦ ଗିରଫ। ଶୀତଳଷଷ୍ଠୀ ପୂର୍ବରୁ ସମ୍ବଲପୁର ପୋଲିସ କୋରେକ୍ସ କାରବାରରେ ରୋକ ଲଗାଇବା ପାଇଁ ବଡ଼ ଧରଣର ଚଢ଼ାଉ କରିଛି। ଟାଉନ ଥାନା ପୋଲିସ ଚଢ଼ାଉ କରି ୫,୦୦୦ କୋରେକ୍ସ ବୋତଲ ଜବତ ସହ ୧୦ ଜଣଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗରୁ କୋରେକ୍ସ ଆଣି ସମ୍ବଲପୁର ସହରରେ ଏକ ନିଛାଟିଆ ସ୍ଥାନରେ ଲୁଚାଇ ରଖିଥିଲେ। ସେଠାରୁ ସମ୍ବଲପୁର ସହର ସମେତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ତେବେ ଆଗକୁ ଏହା ମୁଖ୍ୟ ମାଷ୍ଟରମାଇଣ୍ଡକୁ କାବୁ ପାଇଁ ତଦନ୍ତ ଚାଲିଛି। ଆଗକୁ ଶୀତଳଷଷ୍ଠୀ ଯାତ୍ରା ଥିବାବେଳେ କିଭଳି ନିଶା କାରବାର ରୋକ ଲଗାଇବା ସେ ନେଇ ଆହୁରି ଚଢ଼ାଉ କରାଯିବ ବୋଲି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଟାଉନ ପୁଲିସ ଷ୍ଟେସନରେ 142, 142 ନମ୍ବରଟା କେସଟା ହେଇଛି। ତା ସେ ସ୍ପେଶାଲି ଯୋଉ କଫ୍ ସିରପ ରିଲେଟେଡ କେସ୍ ହଉଛି, ତାଙ୍କ ହିସାବରେ ଆମେ 40ଟା ପ୍ୟାକେଟ ତାଙ୍କ ପାଖରୁ ପାଇଛୁ। 40ଟା ପ୍ୟାକେଟରେ ପାଖାପାଖି ୫,୦୦୦ରୁ ଉପରଟା ଆମେ ସେ ବୋଟଲଟା ଅଛି, ତାର ଆପ୍ରୋକ୍ସିମେଟ ଭ୍ୟାଲ୍ୟୁଟା ହେବ ପାଖାପାଖି 15 ଲାଖରେ। ସେ ହିସାବରେ ଆମେ ଗୋଟେ ନେଟୱାର୍କ ଅଛି ତାର। ଖୁଚୁରାରେ ସେମାନେ ଗୋଟେ ଜାଗାରେ ଷ୍ଟକ୍ କରିବେ, ଷ୍ଟକ୍ କଲା ପରେ ସେ ତାକୁ ତିଆରି କରିବେ ଅନ୍ୟାନ୍ୟ ଲୋକଙ୍କୁ ଛୋଟ ଛୋଟ ପ୍ୟାକେଟ। ଯେହେତୁ ପୁଲିସର ଚେକିଂ ରେଗୁଲାର ଚାଲୁଛି, ତ ସେ ହ୍ୟୁଜ କ୍ୱାଣ୍ଟିଟିରେ ଅନ୍ୟ ଜାଗା ଆଣିକି ରଖୁଛନ୍ତି और ସେଟାରୁ ତାପରେ ସେ ରିଟେଲ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। କାହାକୁ ଗୋଟେ ପେଟି ଦେଲା, କାହାକୁ ଦୁଇଟା ପେଟି ହିସାବରେ ଦେଇଛନ୍ତି। ତ ସେଇ ହିସାବରେ ଆମେ 10ଟା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ସେ ଆଗରୁ ବି ସେ ଏ କଫ୍ ସିରପ ବେପାରରେ ସେମାନେ ଆରେଷ୍ଟ ଥିଲେ। ହ୍ୟୁଜ କ୍ୱାଣ୍ଟିଟି ଆମେ ତାକୁ ସିଜ୍ କରିଛୁ। और ଏଇଟା ଆମର ଆକ୍ଚୁଆଲି ଶୀତଳ ଷଷ୍ଠୀ ବି ଆପଣ ଆସନ୍ତି, ରେଗୁଲାର ଡ୍ରାଇଭ ବି ଚାଲିଥିଲା। ତ ଭଲ ଇନପୁଟ ହିସାବରେ ଟାଉନ ପୁଲିସ ଷ୍ଟେସନ ଟିମ୍ ଭଲ କାମ କରିଛନ୍ତି और ଏଇଟା କଣ୍ଟିନ୍ୟୁ ରହିବ। और ଆମର ଯୋଉ ମକସଦ ଆଗରୁ ଆମେ ଆପଣଙ୍କୁ କହିଥିଲେ କି ମଝିରେ ଆମେ ବହୁତ ସାରା ଲୋନ ଡ୍ୟୁଟି ପାଇଁ ଟିକେ ବ୍ୟସ୍ତ ରହିଗଲୁ, ଲେକିନ ଏବେଠାରୁ ନେଇକି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। और ତାପରେ ବି ଆମର ତାକୁ ଉଦ୍ଦେଶ୍ୟ ଅଛି କି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ସେ ଜିନିଷଟାକୁ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଫିନିଶ କରିବା।